ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଓଡିଶା ଆଦର୍ଶ ବିଦ୍ୟାଳୟ ଉଦଘାଟିତ ହୋଇଯାଇଛି। ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ମଝିଗାଁରେ ନିର୍ମିତ ଏହି ଆଦର୍ଶ ବିଦ୍ୟାଳୟକୁ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟମୋକେଶ ରାୟ, ସମ୍ମାନିତ ଅତିଥି ଭାବେ ସାଂସଦ ମଞ୍ଜୁଲତା ମଣ୍ଡଳ, ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ ପ୍ରମୁଖ ଯୋଗଦାନ କରି ଏହି ବିଦ୍ୟାଳୟଟିର ଶୁଭ ଉଦ୍ଘାଟନ କରିଥିଲେ। ଏହି ବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରିବେ, ସେମାନେ ଉନ୍ନତ ମାନର ଶିକ୍ଷାଦାନ ପାଇପାରିବେ। ତେଣୁ ଚାନ୍ଦବାଲିରେ ଆଦର୍ଶ ବିଦ୍ୟାଳୟ ହେବା ଗୌରବର ବିଷୟ ବୋଲି ଅତିଥିମାନେ ନିଜ ଭାଷଣରେ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚାନ୍ଦବାଲି ବ୍ଲକ ଓ ଏନ୍ଏସିର ବିଜେଡିର ବହୁ ଛାମୁଆ ନେତାମାନେ ଯୋଗ ଦେଇଥିଲେ।
ତ ଚାନ୍ଦବାଲିର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଜି 1 ନମ୍ବର ୱାର୍ଡ଼ରେ ଆଜି ତାର ଉଦ୍ଘାଟନ କରାଯାଇଛି। ପିଲାମାନେ ବର୍ତ୍ତମାନ କ୍ଲାସ୍ କରିପାରିବେ ଏବଂ ଯେଉଁ ଆଶା ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ, ଗରିବ ପିଲାମାନେ ଯେଉଁମାନେ ଇଂଲିଶ ମିଡ଼ିୟମ ପଢ଼ିପାରୁନଥିଲେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାରେ ସମଗ୍ର ଓଡ଼ିଶାରେ ଏଇ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା ଏବଂ ଚାନ୍ଦବାଲି ସବୁଠୁ ଆଗରେ ଥିଲା। କିନ୍ତୁ କିଛି ଜମିଜମା ପ୍ରୋବ୍ଲେମ୍ ପାଇଁ ଆମେ ଟିକେ ଡେରି ହେଇଯାଇଛି। ତଥାପି 6 କୋଟି ଟଙ୍କା ବ୍ୟୟରେ ଆଜି ଏଇ ଆଦର୍ଶ ବିଦ୍ୟାଳୟ ହେଇଛି ଏବଂ ୟାର ବାଉଣ୍ଡ୍ରି ଏବଂ ୟାର ଯେଉଁ ଡାଇନିଂ, ସାଇକେଲ ଷ୍ଟାଣ୍ଡ, ଏଇ ସବୁଗୁଡ଼ିକ ପୁଣି ହେବ। ଆହୁରି ପାଖାପାଖି 8 କୋଟି ଟଙ୍କା ପାଖାପାଖି ଟଙ୍କା ଖର୍ଚ୍ଚ ହେବାର ଅଛି। ତେଣୁ ମୁଁ ଆଶା କରୁଛି ଏଇ ଆଦର୍ଶ ବିଦ୍ୟାଳୟ ଚାନ୍ଦବାଲିବାସୀଙ୍କର ଆଶାକୁ ପୂରଣ କରିବାରେ ସକ୍ଷମ ହେବ।
ଆଦର୍ଶ ବିଦ୍ୟାଳୟର ଶୁଭ ଉଦ୍ଘାଟନ କରାଗଲା। ଆଜି ଏ ଅଞ୍ଚଳ ପାଇଁ, ଚାନ୍ଦବାଲି ଅଞ୍ଚଳ ପାଇଁ ଏକ ଖୁସିର ଦିନ, ଆନନ୍ଦର ଦିନ। ପ୍ରଥମେ ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ଶିକ୍ଷା ଉପରେ ଗୁରୁତ୍ୱ ଦେଉଛନ୍ତି। ତେଣୁ ସବୁ ସରକାରୀ ସ୍କୁଲ ଗୁଡ଼ିକୁ ମଧ୍ୟ 5Tରେ ଆଜି ପରିଣତ କରିଛନ୍ତି। ଆଜି ସବୁ ବ୍ଲକରେ ବା ସବୁ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଗୋଟିଏ ଲେଖାଏଁ ଆଦର୍ଶ ବିଦ୍ୟାଳୟ ଆଜି ସ୍ଥାପନ କରାଯାଉଛି। ଏହା ଫଳରେ ସହରର ପିଲାମାନଙ୍କ ସହିତ ପାଦରେ ପାଦ ମିଶାଇ ଯେଉଁ ଗ୍ରାମାଞ୍ଚଳରେ ଅବହେଳିତ ପିଲାମାନେ ଅଛନ୍ତି, ଗରିବ ଶ୍ରେଣୀର ପିଲାମାନେ ଅଛନ୍ତି, ସେମାନେ ଆଜି CBSE କୋର୍ସରେ ବା ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ିପାରିବେ। ସମସ୍ତେ ଆଗକୁ ଅଗ୍ରସର ହେବେ। ତେଣୁ ଏ ଅଞ୍ଚଳର, ଚାନ୍ଦବାଲି ଅଞ୍ଚଳର ବିଧାୟକ ମଧ୍ୟ ସବୁ ପ୍ରକାର ସହଯୋଗ କରୁଛନ୍ତି। ମୁଁ ମଧ୍ୟ ସାଂସଦ ଭାବରେ ସବୁବେଳେ ସହଯୋଗ କରୁଛି। ତେଣୁ ଏ ଯେଉଁ ଅଞ୍ଚଳର ଆଜି ସବୁ କ୍ଷେତ୍ରରେ ପ୍ରଗତି ପଥରେ ଚାନ୍ଦବାଲି ଅଞ୍ଚଳ ଆଗେଇ ଚାଲିଛି। ମୁଁ ଆଶା କରୁଛି ଆଗାମୀ ଦିନରେ ଏ ଆଦର୍ଶ ସ୍କୁଲରେ ପିଲାମାନେ ପାଠ ପଢ଼ି ଆମ ରାଜ୍ୟ ବାହାରେ ନିଶ୍ଚିତ ନାଁ ରଖିବେ। ଧନ୍ୟବାଦ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।